Friends, welcome back to my channel. I hope କି ଆପଣମାନେ ସବୁ ଭଲ ଥିବେ। ତ ମୁଁ ତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନେବେ। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି। ଟାଇମ୍ ପାଖାପାଖି ହେଇଗଲାଣି 10ଟା। ତ ମା ବନେଇଛନ୍ତି ଶାଗ ଖରଟା, ସବୁ ଶାଗ ବାରିରୁ ତୋଳିକି ଆସିକି ନେଇକି ଏବେ ଆସିଛି ଟିକେ କଞ୍ଚା ଲଙ୍କା ନେବା ପାଇଁ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି ଯାଉଛି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଏନ୍ଜୟ କରେଇବି। ତ ହଉ, ଆଜି ହବି ଅଫିସ୍ ଯାଇନାହାନ୍ତି, ଛୁଟିରେ ଅଛନ୍ତି। ପୁଅ ଖେଳୁଛି ହବିଙ୍କ ପାଖରେ, ତାକୁ ଖୁଆଇବେ, ତାକୁ ଛାଡ଼ି ଦେଇଛି। ତ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବ ଶାଗ ଆଉ ଭାତ। ତ ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଲଙ୍କା ତ ଗଛରେ ବେଶୀ ନାହିଁ, ତ ଯାଉଛି ଦେଖିବି ଫ୍ରିଜ୍ରେ କାଳେ ଥିବ। ଇଏ ହେଉଛି ଆମ ଗିଗିମାନଙ୍କର ଖାଇବା। ଛୁଆମାନେ ଭାତ ଶାଗ ଭଜା ହାମ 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 ଶାଗ ହାମ। ରିଆକ୍ସନ୍ ଦେଖ ଆମ କୃଷ୍ଣାର ଶାଗ ଖାଇବା ରିଆକ୍ସନ୍। ବା ଟେଷ୍ଟି ଟେଷ୍ଟି, ହୋ ହୋ, ଟେଷ୍ଟି ଟେଷ୍ଟି ନା ଟେଷ୍ଟି, ହଁ ଗୁଡ୍। ଶାଗ ଭାତ ଆମ କୃଷ୍ଣର ଟେଷ୍ଟି ଫେଭରେଟ୍। ଟେଷ୍ଟି ଟେଷ୍ଟି ବାବା, ଟେଷ୍ଟି ଟେଷ୍ଟି, ହଁ ଟେଷ୍ଟି। ହେଉଛି ମୋ କୃଷ୍ଣାର ତରକାରୀର ରେସିପି। ତ ଦେଖାଉଛି ଆପଣମାନଙ୍କ ଫୁଲ୍ ରେସିପି। କୃଷ୍ଣର ତରକାରୀରେ ମୁଁ ରଖିଛି ଗାଜର, ବିଟ୍, ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ପୋଟଳ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ସାରୁ ଛାଡ଼ିକି ଆପଣମାନେ ସବୁ ଆଡ଼୍ କରିପାରିବେ। ତେଲ ନେଇ କିଛି ଟିକେ ଚିନି ପକାଇ ଦେଇ ଟମାଟୋ ଆଉ ରସୁଣକୁ କ୍ରସ୍ କରି ପକାଇ ଦେଇଛି। ଫୁଟଣ ଫୁଟେଇକି ଏହାକୁ କଷିଦେବା। ଜିରା ଏମିତି ଦରଦରା ଛେଚା ଆଉ ଟିକେ ପାନ ମଧୁରୀ ସ୍ମେଲ୍ ହେବା ପାଇଁ, ଭଲ ସ୍ମେଲ୍ ହେବା ପାଇଁ ପକାଇଦେବା। ଆଉ ହାଲକା ଡାଲଚିନି ଗୁଣ୍ଡ ପକାଇ କଷି ଦିଅନ୍ତୁ। ତ ଏବେ ତ ମସଲା କଷା ହେଇଗଲା। ତ ଏବେ ଢାଳି ଦିଅନ୍ତୁ ପକାଇ ରଖିଥିବା ଭେଜିଟେବଲ୍ସ। ଇଏ ହେଉଛି ମୋ ପୁଅ କୃଷ୍ଣର ତରକାରୀର ରେସିପି। ତ ବେବିମାନଙ୍କୁ ଏମିତି କରିକି ଦିଅନ୍ତୁ, ତାଙ୍କୁ ବି ଟେଷ୍ଟି ଲାଗିବ। ତାପରେ କିଛି ଧନିଆ ପତ୍ର ପକାଇ ୟାକୁ ଟିକେ ମ୍ୟାଶ୍ କରିଦିଅନ୍ତୁ। ତରକାରୀ ରେଡ଼ି କୃଷ୍ଣର। ସନ୍ଧ୍ୟାବେଳର ଚାହା। ଦିନ ସାରା ବର୍ଷା ହେଇଛି, ତ ପାଗ ବହୁତ ଖରାପ। ତ ମୁଁ ଚାହାକୁ ଏନ୍ଜୟ କରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଉଛି ତାପରେ ସନ୍ଧ୍ୟା ଦେଇଦେବି। ଡାଲିରେ ଦିଆହେବା ଛୁଙ୍କ। ନର୍ମାଲ ପାଣି ଏବେ ଜଷ୍ଟ ଫୁଟେଇଛି, ଯେହେତୁ ସୁପ୍ ପ୍ୟାନ୍ ନାହିଁ। ତ ଏଇଟା କର୍ଣ୍ଣର ହଟ୍ ଆଣ୍ଡ ସାୱାର ଭେଜିଟେବୁଲ୍ ସୁପ୍ଟା ମୁଁ ବହୁତ ଦିନ ହେଲା ଆଣିଥିଲି, ବଟ୍ କରିପାରିନଥିଲି। ଏହାର ପ୍ରାଇସ୍ ପାଖାପାଖି ଏଇଟା 43 ଗ୍ରାମ ଅଛି। ଏହାର ପ୍ରାଇସ୍ କାହିଁ କିଛି ନାହିଁ। ତ ମୁଁ କ'ଣ କେମିତି ଆଣିଥିଲି ରିଲାଏନ୍ସରୁ। ତ ମୁଁ ଭାବିଲି ଆଜି ଟିକେ ବର୍ଷା ପାଗ ଦେଇଛି, ଟିକେ ବନେଇଦେବା। ବିନା ଲଞ୍ଚରେ ଗୋଟେ ପକେଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଗାର୍ଲିକ୍ ଆଉ ରେଡ଼୍ ଚିଲିର ଫ୍ଲେଭର୍ ଲାଗୁଛି ବୋଧେ। ତ ଏହାକୁ ଗାଢ଼ା ହେବା ଯାଏଁ ଆମେ ପକେଇବି, ତାପରେ ଖାଇବୁ। ଟିକେ କୋରିଆଣ୍ଡର ଲାଷ୍ଟ ପକେଇଦେବେ। ତ ଏଇ ପାଗରେ ଏମିତି ସୁପ୍ ବନେଇ ଖାଇଲେ ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ।
ତ ସୁପ୍ ଫୁଟିଯାଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ଦେଖନ୍ତୁ, ଗରମା ଗରମ ସୁପ୍ ପୁରା ରେଡ଼ି। ତ ମୋତେ ତ ବହୁତ ପସନ୍ଦ। ପୁରା ଗାଢ଼ା ହେଇଗଲାଣି। ଗରମା ଗରମ ସୁପ୍ ରେଡ଼ି। ମୋ ବାପାଙ୍କୁ ଦେଲି ଆଉ ହବିଙ୍କୁ ଦେଲି, ଏବେ ମୁଁ ବି ପିଇବି। ୟମ୍ ୟମ୍, ପୁରା tasty tasty yum yum soup. ଏଇ ପାଗରେ ଏମିତି ଗୋଟେ ସୁପ୍ ମିଳିଯିବ, ୱାଓ।